ଦେଖନ୍ତୁ, ବୁର୍ଲା ପୁଲିସ ଷ୍ଟେସନରେ ଏ ମାସରେ 12 ତାରିଖରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ସେ କେସ୍ରେ କମ୍ପ୍ଲେଣ୍ଟ ଥିବେ ଗୋଟେ ପ୍ରୀତି ନାମରେ ଗୋଟେ ଭଉଣୀ, ତାଙ୍କ ଘରରୁ ପାଖାପାଖି 15 ଲାଖ ଟଙ୍କା ଚୋରି ହେଇଥିଲା। ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦିରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲାଖ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ସେ ଗୋଟେ ବ୍ୟାଗରେ ଭର୍ତ୍ତି ହେଇକି ଥିଲା, ସେମାନେ ନିଜରେ ରଖିଥିଲେ ଘରେ ପଇସା ମାନେ। ତାପରେ ସେ ପୁଲିସ ପାଖରେ କେସ୍ ଆସିଲା, ପୁଲିସ ତାକୁ ତଦନ୍ତ କଲେ, ସେ ଇଣ୍ଟ୍ରୋଗେସନ୍ କଲେ। ତାପରେ ବୁର୍ଲା ପୁଲିସ ଷ୍ଟେସନ ଓ SDPO ମିଶିକି ଗୋଟେ ଭଲ କାମ କରିଛନ୍ତି। ସେ ହିସାବରେ ସେ ଆମ ପାଖରେ ଗ୍ରିଭାନ୍ସରେ ବି ଆସିଥିଲେ और ଯେଉଁ ହିସାବରେ ତଦନ୍ତ ହେବ ଆମେ ସେଇ ହିସାବରେ ତଦନ୍ତ କରିଛି। ତାଙ୍କ ମା ବି ଆମେ ସାଙ୍ଗେ ଗ୍ରିଭାନ୍ସରୁ ଆସିଲେ, ସେ ବହୁତ କାନ୍ଦିଲେ ଆମ ପାଖରେ କି ସାର୍, ଆମର ସେ ମେହନତର ପଇସା ଥିଲା और ଆମ ଭଉଣୀରେ ସେ ଝିଅରେ ବାହାଘର ପାଇଁ ଆମେ ରଖିଥିଲେ। ତ ପୁଲିସ ଟିମ୍କୁ ଆମେ ନେଇ କରୁଛି, ସେ IIC, SDPO और ଭଲ ଟିମ୍ରେ ପେସେନ୍ସ ରଖିକି ସେମାନେ ଇଣ୍ଟ୍ରୋଗେସନ୍ କଲେ। ଫାଇନାଲି ଆମେ ତାଙ୍କ ପାଖରୁ, ଏକ୍ୟୁଜ୍ ପାଖରୁ 16,40,000 ଟଙ୍କା ଆମେ କେସ୍ ରିକଭରି କରିଛୁ और ପାଖାପାଖି 9 ଲାଖ ଟଙ୍କାରେ ଆମେ ତାକୁ ସୁନା ରୂପା ରିକଭରି କରିଛୁ। ଟୋଟାଲ ରିକଭରି 24 ଲାଖ और 60 ଲାଖ ଟଙ୍କା ହେବ। ଗୋଟେ ମେସେଜ ଆମେ ଆପଣ ତରଫରୁ ଦେବାକୁ ଚାହୁଁଛନ୍ତି କି ଏତେ କେସ୍ ମାନେ ସମସ୍ତ ଲୋକ ଘରକୁ ରଖନ୍ତୁନି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ୟୁଜ୍ କରନ୍ତୁ। ବ୍ୟାଙ୍କରେ ଭଲ ସୁବିଧା ରହୁଛନ୍ତି और ବ୍ୟାଙ୍କ ଆପଣ ପଇସାକୁ ସୁରକ୍ଷିତ ବି ରଖିପାରିବେ। ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ବହୁତ ହେଉଛି। ଟିକେ ବ୍ୟାଙ୍କ ବହୁତ ଗୁଡ଼ା ଆପ୍ ମାନେ ଏମିତି ଇଜି କରିଦେଇଛି, ଯାହାର ଆପଣ ସବୁଥିରେ ପଇସା ୟୁଜ୍ କରିପାରିବେ। ଆମକୁ ଏବେ ବି ନର୍ମାଲି ରହୁଛନ୍ତି କି ଏତେ କେସ୍ ଯଦି ଘରେ ରଖି ହେବ ତ ଓବିୟସଲି କାହା ପାଖରେ ନଜର ଯିବ और ସବୁଥିରେ ପୁଲିସ ପାଇଁ ବି ଚ୍ୟାଲେଞ୍ଜ ରହିବ ଓ ଲୋକର ଲାଇଫ୍ର ବି ଥ୍ରେଟ୍ ରହିବ। ତ ଆପଣ ମାଧ୍ୟମରୁ ସେ ମେସେଜ ବି ଦେବାକୁ ଚାହିଁବି କି ଘରେ କେସ୍ ବେଶୀ ରଖନ୍ତୁ ନାହିଁ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆପଣମାନେ ୟୁଜ୍ କରନ୍ତୁ। ଖୁସି ଏମିତି ଲାଗୁଛି କି ଏ ଯେଉଁ ମା और ଭଉଣୀମାନେ ଯେଉଁ ଆସିଥିଲେ, ତାଙ୍କ ଯେଉଁ ପଇସା ତାଙ୍କ ପାଖରେ ଥିଲେ ସେ 100% ରିକଭରି ହେଇଯାଇଛି। ଯେତେଟା ପଇସା ଥିଲା, ଯେଉଁ କଣ୍ଡିସନରେ ବ୍ୟାଗଟା ଯାଇଛି ତା ଘରରୁ ଚୋରି ହେଇକି, ସେଇ କଣ୍ଡିସନରେ ଆମେ ବ୍ୟାଗଟା ରିକଭରି କରିଛୁ। ନାଇଁ, ଏଇଟା ଆପଣ ବଡ଼ ଆୱେରନେସ୍ର ମାଧ୍ୟମ କିଛି ନାହିଁ। ଏବେ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଆମ ପାଖରେ ଅଛନ୍ତି, ଆପଣ ମାଧ୍ୟମରୁ ସେଇ ମେସେଜ ପୁନଃ ଆମେ ଦେବାକୁ ଚାହୁଁଛନ୍ତି। ମିନିମମ୍ ପଇସା ଆପଣମାନେ ଘରେ ରଖନ୍ତୁ। ଆଜିକାଲି ସବୁ ବ୍ୟାଙ୍କରେ, ପେଟ୍ରୋଲ ଟାଙ୍କିରେ, ପସନ୍ଦ ସବୁ ଜାଗା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆଭେଲେବଲ୍ ଅଛି। ତ ଆପଣ ସେ କାର୍ଡ଼ ବାର୍ଡ଼ ୟୁଜ୍ କରନ୍ତୁ। ବ୍ୟାଙ୍କିଂ ବହୁତ ଫେସିଲିଟି ଦେଉଛି, ତାକୁ କରନ୍ତୁ।
ବ୍ୟାଙ୍କ ଆକାଉଣ୍ଟ ଖୋଲିବା
ନ ଦେବେ ଆମକୁ ଗୋଟେ ହଉନି କି ବହୁତ ଥରେ କି ଆମେ ଗୋଟେ କିଛି ଜିନିଷ କିଛି ସମୟ ପରେ କେସ୍ ଦରକାର ରଖିବୁ, ସେଥିପାଇଁ ସେ କଲେକ୍ସନ୍ କରିକି ଥାଏ। ସେ ତାଙ୍କ ବିଷୟରେ ଡିଟେଲ और ପରେ ଜଣାପଡ଼ିବ।
ଏକ୍ଜିଷ୍ଟିଂ
ତାର जो ଜଷ୍ଟ ତାଙ୍କ ପଡ଼ୋଶୀ ଅଛି, ତ ସେ ନର୍ମାଲ ଚୋରି କରିବା ପାଇଁ ପଶିଥିଲେ। ତାପରେ ତାକୁ ଯେଉଁ ଜିନିଷ ମିଳିଲା ତାକୁ ସେ ନେଇକି ୟୁଜ୍ କରିଛନ୍ତି।
ମୂଳ ପ୍ରଶ୍ନ ହେଉଛି,
ଆପଣ ଏଇଟା ଦେଖନ୍ତୁ, କ୍ୟାଲକୁଲେସନରେ ବି ହେଇପାରେ। ଯଦି ମୁଁ ମୋର ଘରେ କିଛି ଜିନିଷଟା ରଖିବେ ତ ସେ ତାଙ୍କ ମେନ୍ ମକସଦ ମୋର କଲେକ୍ସନ୍ ନ ହଉ, ତ ସେ ଏକ୍ଜାକ୍ଟ ନାହିଁ। ସେ ପାଖାପାଖି 15 ଲାଖ ହେଇଥିଲେ, 16 ଲାଖ ଓ 40,000 ଆମ ପାଖରେ ଅଛି।
ଆଉ ଅଧିକ ହେଇନଥିବ ତ?
ନାଇଁ, ଯେତେ ଯେଉଁ ଆମେ ଆପଣ ଗୋଟେ କହିଛେ, ଯେଉଁ କଣ୍ଡିସନରେ ସେ ବ୍ୟାଗଟା ଯାଇଥିଲା ସେଇ କଣ୍ଡିସନରେ ଆମେ ତାକୁ 9% ରିକଭରି କରିଛୁ। ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସାହେବ ପ୍ରଥମେ ତାର ଆମେ ତାକୁ ଭିକ୍ଟିମ୍ ଅଛି ସେ କେସ୍ରେ, ଆମେ ମେନ୍ ମକସଦ ତାଙ୍କ ତ ପଇସା ଅଛି, ସେଟା ଯାଉ ତାକୁ ହ୍ୟାଣ୍ଡ ଓଭର କରିବୁ, ତାପରେ ଯାହା କରିବାର ଅଛି କରିବୁ।
ଆକ୍ଚୁଆଲି ଆମର ଘର ଲୋକ ସାର୍ ମାନ୍ଧାତା କାଳିଆ ଲୋକ, କିନ୍ତୁ ମୁଇଁ ଚାହୁଁଛେ ଆକ୍ଚୁଆଲି ବ୍ୟାଙ୍କରେ ହିଁ ରଖବାର କଥା ପଇସା, ଯେହେତୁ ଏନ୍ତା କେହି ବାହାରେ ଘରେ ନାଇଁ ରଖବାର କଥା। ଏ ବ୍ୟାଙ୍କରେ ହିଁ ରଖମୁ ଏବେ। ବ୍ୟାଙ୍କରେ ହଁ ଆକାଉଣ୍ଟ ଅଛି, ମୋର ଆକାଉଣ୍ଟ ଅଛି। ବାପାଙ୍କର ପେନସନ୍ ପଇସା ଥିଲା, ଭାଇର ମୋବାଇଲ ଦୋକାନ ମାନେ ଥିଲା, ଆଉ ଆମର ଗୋଟେ କ୍ୟାଣ୍ଟିନ୍ ଚାଲୁଥିଲା। ଚୋରି ହେଇଥିଲା 10-11 ତାରିଖ ସାୟଦ, 12 ତାରିଖ। ଖୁସି ତ ଲାଗୁଛେ ସାର୍, ବାକି ମୁଇଁ ନୁହେଁ ଦେଖେ କେତେ ହେଲା କାଣା ହେଲା, ମୁଇଁ ନୁହେଁ ଦେଖେ କିଛି।
ଯେତେ ଟଙ୍କା କହିଥିଲା ତାନୁ ଅଧିକା ଟଙ୍କା ମିଳିଛି?
ସାର୍, ଅଧିକା ହେଇଥିଲେ କି ମୁଇଁ ଯେତ୍କି ଟଙ୍କା ଲେଖା ହେଇଥିଲା, ମୁଇଁ ଯେନ୍ ଡିସ୍କ୍ରିପ୍ସନ୍ ଦେଇଥିଲି ଟଙ୍କାର, ଆକ୍ଚୁଆଲି ମୁଁ ସେ ଡିସ୍କ୍ରିପ୍ସନ୍ ହିସାବରେ ମୁଇଁ ନୁହେଁ ଦେଖେ, ତେଣୁକରି ମୁଇଁ ଟଙ୍କା ବିଷୟରେ ସାର୍ କିଛି କହି ନାଇଁ ପାରେ। ଏ ଭିତରେ ସାର୍ ପୁରା ତାର ଫ୍ୟାମିଲି ସାମିଲ ଅଛେ।
ସୁନା ମାନେ ଯେନ୍ ପୁରୁଣା ସୁନା ମାନେ ସବୁ ସାର୍?
ହଁ, ମାଙ୍କର ତାଙ୍କର ମା ତାଙ୍କର ଯେନ୍ ୟାଦଗାର ଯେନ୍ ଯୌତୁକ ଆଣିଥିଲେ ତାଙ୍କର ବେଲର ସୁନା, ଆଇର।